ଲାଗିଛି ଡଷ୍ଟ ସେଡ୍। ଧୂଳି, ଖରା, ବର୍ଷାରୁ ମିଳିବ ରକ୍ଷା। ସ୍ମାର୍ଟ ସିଟିରେ ବଢୁଛି ଟ୍ରେଣ୍ଡ। ଗାଡ଼ିର ଲାଇଫ୍ ବଢ଼ାଇବ, ଖର୍ଚ୍ଚ କମାଇବ। ରାଜଧାନୀରେ ଗାଡ଼ି ପାର୍କିଂ କରିବା ଯେତିକି କଷ୍ଟ, ଗାଡ଼ିକୁ ଧୂଳିରୁ ବଞ୍ଚାଇବା ସେତିକି ଚିନ୍ତା। ଖାସ୍ କରି ଯେଉଁଠି ପାଖରେ ନିର୍ମାଣ କାମ ଚାଲିଛି, ଏହି ସମସ୍ୟାର ସମାଧାନ ପାଇଁ ଏବେ ପାର୍କିଂ ସ୍ଥାନରେ ବି ଲାଗୁଛି ଡଷ୍ଟ ସେଡ୍। ଦେଖନ୍ତୁ ଆମର ଏହି ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପ୍ରତି ଛକରେ, ପ୍ରମୁଖ ଛକମାନଙ୍କରେ ଦେଖିବାକୁ ମିଳୁଛି ଇଏ ଗାଡ଼ିର ସୁରକ୍ଷା ପାଇଁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ମୁଁ କହିବି ଟିକେ ଭିଜୁଆଲ୍ ଦେଖେଇବାକୁ ଚାହିଁବେ ଯେ ଆପଣମାନଙ୍କ ଗାଡ଼ିର ସୁରକ୍ଷା ପାଇଁ ଏଇଠି ଗୋଟିଏ ସେଡ୍ ନିର୍ମାଣ ହେଇଛି, ଯେଉଁ ସେଡ୍ କି ଖରା, ବର୍ଷା ଏବଂ ଧୂଳି ସବୁଠୁ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ ଯେ ଧୂଳିର ମାତ୍ରା ଅତ୍ୟଧିକ ହେଉଥିଲା, ଯେଉଁଟାକି ଇଏ ସେଡ୍ ଆପଣଙ୍କ ଗାଡ଼ିକୁ ସୁରକ୍ଷା ଦେବ।
ଷ୍ଟିଲ୍ ଷ୍ଟ୍ରକ୍ଚର ଉପରେ ପଲିକାର୍ବୋନେଟ୍ ସିଟ୍ ଛାତ ଆଉ ଚାରିପଟେ ସେଡ୍ ନେଟ୍। ଇଏ ହେଉଛି ନୂଆ ଟ୍ରେଣ୍ଡର ଡଷ୍ଟ ସେଡ୍। ରାସ୍ତା କଡ଼ର ଧୂଳି ହେଉ କି ଉପରୁ ଆସୁଥିବା ଖରା, ବର୍ଷାଠୁ ନେଇ ପକ୍ଷୀଙ୍କ ମଳ, ସବୁ ଅଟକାଉଛି ଏହି ଡଷ୍ଟ ସେଡ୍ରେ। ଧୂଳି ପଡୁନଥିବାରୁ ଗାଡ଼ି ଧୋଇବା ଖର୍ଚ୍ଚ କମ୍ ହେଉଛି। ଗାଡ଼ି ସୁରକ୍ଷିତରେ ରହୁଥିବା କଥା କହିଛନ୍ତି ଉଭୟ ଚାଳକ ଓ ଗାଡ଼ି ମାଲିକ।
ଯାହା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଆମେ ଏଠି ରଖିପାରୁଛୁ, ବର୍ଷା ଦାଉରୁ ବି ରହିପାରୁଛି ଗାଡ଼ି, ଧୂଳି ଧୂସର ଭଲ ମନ୍ଦ ଅବଜର୍ଭ କରୁଛି ସେ ସେଟ୍ଟା। ତେଣୁ ଆମେ ଆଣିକି ଏଠି ପାର୍କିଂ କରୁଛୁ, ଯାଉଛୁ ସପିଂ କରିବାକୁ ଆଉ।
ନାଇଁ, ପୂର୍ବରୁ ଆସିଲା ବେଳେ ତ ମୁଁ ଦେଖିନଥିଲି। ମୁଁ ଏଇଟା ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଭଲ ହେଇଛି। କମ୍ ସେ କମ୍ ଯେତେବେଳେ ବର୍ଷା ହେଉଛି, କମ୍ ସେ କମ୍ ଗାଡ଼ି ସୁରକ୍ଷା ତ ଅଲଗା କଥା, ନିଜ ସୁରକ୍ଷା ଫାର୍ଷ୍ଟ କଥା। ଗାଡ଼ି ରଖିଦେଲେ କ'ଣ କରିବେ? ବର୍ଷାରେ ଦୌଡ଼ିଯିବେ। ତ ଏଇଟା କମ୍ ସେ କମ୍ ସେଇଠି ଆପଣ ସେଫ୍ ପାଇପାରିବେ। ଭଲ ହେଇଛି। ବଟ୍ ସରକାର ଆକୁ ଟିକେ କଣ୍ଟିନ୍ୟୁଅସଲି ଏଇ ପ୍ରୋସେସଟାକୁ ଯଦି ଆଗକୁ କରନ୍ତେ, ଖାଲି ଲୋକ ଦେଖାଣିଆ ନ କରିକି ଯଦି ଆକୁ ଟିକେ ଆଗକୁ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
କେବଳ ଘର ବା ଅଫିସ ନୁହେଁ, ବସ୍ ଟର୍ମିନାଲ, ମଲ୍, ଏୟାରପୋର୍ଟ ପାର୍କିଂରେ ବି ଏବେ ଡଷ୍ଟ ସେଡ୍ ଲାଗିଛି। ବଡ଼ ଟ୍ରକ୍ ବା ବସ୍ ପାର୍କିଂରେ ଧୂଳି ବସାଇବାକୁ ୱାଟର ସ୍ପ୍ରିଙ୍କଲର ବି ଲାଗୁଛି। ଏହାଦ୍ୱାରା ଗାଡ଼ିର ପେଷ୍ଟ ନଷ୍ଟ ହେଉନି ଆଉ ଲାଇଫ୍ ବି ବଢୁଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏବେ ପାର୍କିଂ ବି ସ୍ମାର୍ଟ ହେଉଛି। ଧୂଳି ନିୟନ୍ତ୍ରଣ ସହ ଗ୍ରାହକଙ୍କୁ ସୁବିଧା ଦେବାକୁ ବିଲ୍ଡର ଓ ସରକାରୀ ସଂସ୍ଥା ଏବେ ଡଷ୍ଟ ସେଡ୍ ଉପରେ ଗୁରୁତ୍ୱ ଦେଉଛନ୍ତି।
ଖାଲି ଭୁବନେଶ୍ୱରରେ ନୁହଁ, ଅଲଗା ସ୍ମାର୍ଟ ସିଟି ରାଉରକେଲା ଏବଂ ସମ୍ବଲପୁର ଇତ୍ୟାଦି ସହର ଗୁଡ଼ିକରେ ଇଏ ସେଡ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ଯାତ୍ରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସଞ୍ଜିତଙ୍କ ସହ ଦୀପକ ସ୍ୱାଇଁ, ନନ୍ଦୀ ଲାଇଭ୍।